ମର୍ଣ୍ଣିଂ ସାଙ୍ଗମାନେ, ହ୍ୟାପି ନ୍ୟୁ ଇୟର୍। ଆଜ ତ ନୂଆ ବରଷ ହେ 2026। ତ ଆମର ଟ୍ରିପ୍ ଚାଲୁଥିଲା ଆନ୍ଧ୍ରପ୍ରଦେଶ ଟୁ ନେପାଳ, ଆର୍ ଆମେ ନେପାଳ ପାର୍କିଂରେ ଅଛୁଁ। ତ ଇହାଦେ ସକାଳର 7:30 ବାଜିଛେ, ଆର୍ ଫେର୍ ଗୋଟେ ମୋର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ ଥିବେ, ମସ୍ତ ଥିବେ, ଆମେ ଭଲ ଅଛୁଁ। 2026ରେ ଆପଣଙ୍କର ଦିନ ଭଲ କଟୁ। ଆରୁ ଏସ୍ ପ୍ରମୋଦ ଡ୍ରାଇଭିଂ ଭ୍ଲଗ୍‌କେ ସବସ୍କ୍ରାଇବ୍ କରିକି ସପୋର୍ଟ କରବେ, ଲାଇକ୍ କରବେ, ସେୟାର କରବେ। ଏନ୍ତା ନୂଆ ନୂଆ ଜାଗାର ଭିଡ଼ିଓ ଦେଖବାର୍ ଲାଗି ବେଲ୍ ଆଇକନ୍‌କେ ଦବାଇ ଦେଇଥିବେ, ଆର୍ କମେଣ୍ଟରେ ଜରୁର ଜଣାବେ ଭିଡ଼ିଓ କେନ୍ତା ହେଲା। ତ ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଦେଖିପାରୁଥିବ, ଆମର ତ ଚାରିଟା ଗାଡ଼ି ଅଛେ, ଆର୍ ଚାରି ଗାଡ଼ି ଲେଖା ଭାଙ୍ଗ ଲୋଡ଼ ହେଇକି ରହିଛେ। ତ ଦୁଇଟା ଗାଡ଼ି ଆଗୁ ଆସିଥିଲା, ଆର୍ ଆମେ ଦୁଇଟା ଗାଡ଼ିଟା ପଛେ ଆସ୍ନୁ। ଏଟା ପାର୍କିଂରେ ଖାଡ଼ା ଅଛୁଁ, ନେପାଳ ପାର୍କିଂରେ ଦେଖିପାରୁଥିବ। ଆର୍ ତ ନୂଆବରଷ ହେ, ତ ସବେ ଗନୁ ଆର୍ କିଛି ନା କିଛି ଗୋଟେ ଆନିଛୁଁ ବନାବାର୍ ଲାଗି। ତ କିଏ ମାଛ୍ ଆନିଛେ, କିଏ ମଟନ୍ ଆନିଛେ, କିଏ ଚିକନ୍ ଆନିଛେ, ହେନ୍ତା ସବୁ କିଛି ଆନିକିରି ବନାମୁ ଆର୍ ଖାଇମୁ ଇହାଦେ। ତ ଆମର୍ ନୂଆବରଷ ତ ଏଥର ନେପାଳ ଲେଖା କଟୁଛେ ଏଇଟା। କାଁ କର୍ମା, ଡ୍ରାଇଭର ଲାଇଫ୍ ହେ, କେନ୍ ଦିନେ ତିହାର ବାହାରକେ ଘରକେ ଯାଇ ବି ନି ହୁଏ। ଘରର୍ ଲୋକ୍ ତ ଦୁଃଖ କରସନ୍, ମନ ଦୁଃଖ କରସନ୍, ନି ଆସି ପାରଲ, ସବେ ଅଛନ୍, ତୁମେ ନି ନ ବୋଲିକିରି କହେସନ୍। ତ କାଁ କର୍ମା, ଡ୍ରାଇଭର ଲାଇଫ୍ରେ ହେନ୍ତା ହେସି ଏଖା। ତ ଚାଲ ଦେଖାମି କିଏ କାଣା ବନଉଛେ ଯେ। ଏଇଟା ଗୋଟେ ଗାଡ଼ି ବାଲା ଦେଖିପାରୁଥିବ। ତ ଏମାନେ କାଣା ବନଉଛନ୍, ଚାଲ ଗାଡ଼ି ଉପରକେ ଦେଖଉଛେଁ ତମକୁ କାଣା ବନଉଛନ୍ ଯେ ଏମାନେ। ତ ଏମାନେ ବନଉଛନ୍, ଏଇଟା ଦେଖିପାରୁଥିବ, ମାଛ୍ ଆନିଛନ୍, ଏଟା ମାଛ୍ ଅଛେ, ତାଙ୍କର ଗାଡ଼ିରେ ମାଛ୍ ବନଉଛନ୍, ଦେଖିପାରୁଥିବ। मछली बना रहा है ना?
मछली, हाँ।
आज नया साल में मछली का सब्जी हो रहा है, ଦେଖିପାରୁଥିବ। ଆର୍ ଗୋଟେ ଗାଡ଼ି ବାଲା ନିକେ ଚାଲ ଦେଖାମି, ସେମାନେ କାଣା ବନଉଛନ୍ ଯେ। ଦେଖିପାରୁଥିବ, ଏମାନେ କାଣା ବନଉଛନ୍ ଆଜ ନୂଆ ବରଷରେ ଯେ ପଚରାମା ଚାଲ, ତାଙ୍କୁ ପଚରାଲେ ଜଣା ପଡ଼ବା। आज आपका क्या सब्जी हो रहा है भैया?
मटन बना रहे।
मटन बना रहा है?
बकरा, बकरा।
बकरा का?
हाँ।
ठीक है, ऊपर आ रहा हूँ, थोड़ा दिखाना है। ଦେଖିପାରୁଥିବ, ତାଙ୍କର ତ ମଟନ୍ ବନଉଛନ୍। ଏଟା ସବୁ ଗୁଣ୍ଟୁରର ଗାଡ଼ି ହେ, ଦେଖିପାରୁଥିବ, ପୁରା ଟେଷ୍ଟି ଦିଶୁଛେ ମଟନ୍ ବି। ଆର୍ ଆନ୍ଧ୍ରା ବାଲେଙ୍କର ମଟନ୍ ବହୁତ ଭଲ୍ ଲାଗ୍ସି, ବହୁତ ଟେଷ୍ଟି କରି ବନାସନ୍ ସେ ବିଚରେ, ଦେଖିପାରୁଥିବ। ଆର୍ ଗୋଟେ ଗାଡ଼ି ଅଛେ, ତ ସେଠି ବଙ୍ଗାଲର ଡ୍ରାଇଭର ଅଛେ, ସେ ବିଚରା କାଣା ବନଉଛେ ଦେଖାମି ଚାଲ। ଦେଖିପାରୁଥିବ, ଏଇଟା ଆମର ଡ୍ରାଇଭର ଗୁରୁ ହେ, ଆର୍ ତାମାନେ ତ ବଙ୍ଗାଲର ହେ। ତ ଏଇଟା ବି ଆନ୍ଧ୍ରା ଗାଡ଼ି, ଗୁଣ୍ଟୁରର ଗାଡ଼ି ଏଖା, ଏମାନେ ବି ଭାଙ୍ଗ ଲୋଡ଼ କରିକି ଆନିଛନ୍। ତ ତାଙ୍କୁ ପଚରାମା ଆଜ କାଣା ବନଉଛନ୍ ନୂଆ ବର୍ଷରେ ଯେ। नया साल में आप क्या बना रहे हो?
हम नया साल में वेज बिरयानी बना रहा है।
आज वेज बिरयानी बनेगा नहीं?
हाँ।
वेज बिरयानी के साथ में और कुछ नहीं?
वेज बिरयानी के साथ में और क्या है? दारू रहेगा, दारू तो आज पिएगा एक क्वार्टर।
हाँ, आज तो नया साल है।
हाँ।
थोड़ा अलवाट रहने वाला पिएगा नहीं क्या?
हाँ।
ठीक है, ठीक है, ओके।
ओके।
ମୁଇଁ ବି ଚିକନ୍ ଅଧା କିଲୋ ଆନିଛେଁ, ତ ବନାବାର ଷ୍ଟାର୍ଟ ନି କରବାର୍ ତାହେଲେ ବନାବାର ଷ୍ଟାର୍ଟ କରମି ଇହାଦେ। ଖୁରିଗିନା କିନି ଧୋଇଦେନି ଆର୍ ରେଡ଼ି କରି ରଖିଦେଇଛେଁ, ଯାଏସିଁ କ୍ୟାଣ୍ଟିନ୍‌କେ ଚାହା ଚୁଇ ଟିକେ ପିଇକିରି ଆସ୍ମି ଆର୍ ବନାମି। ତ ଏକଲା ଥିଲେ ଟିକେ କାଣା ବେଶୀ ଆନି ନି ହୁଏ, ଆର୍ ଆରାମସେ ଖାଏମି, 12 ବଜେ ବନାମି ଆର୍ ଖାଏମି। ହେନ୍ତା ବି ତ ଇହାଦେ ସବୁ ବନ୍ଦ ଅଛେ, ତାହେଲେ ଦେଖିପାରୁଥିବ ଗୋଡାଉନ୍ ଫୋଡାଉନ୍ ସବୁ ବନ୍ଦ ଅଛେ, କିଏ ବି ନି ଆସବାର୍ ତାହେଲେ। ଆର୍ ଆଜି ଆସ୍ଲେ ବି ଆମର୍ ଗାଡ଼ି ସନ୍ଧ୍ୟା କାକା ଗେଟ୍ ଭିତରକେ ଯିବା, ନେପାଳ ଭିତରକେ ସନ୍ଧ୍ୟା କାକା ଢୁକାବା ଯଦି ନେବା ବୋଲେ, ୟା ତ ନାଇଁ ଢୁକେ, ବହୁତ ଟାଇମ୍ ଅଛେ ତାହେଲେ ଆମର୍ ଠାନେ। ତ ଯୋଉ ଆରାମସେ ଖାନା ପିନା ବନାମା ଆର୍ ଖାଇ ଖୁଆକେ ରେଡ଼ି ଥିମା। ତ ଚାଲ ମୁଇଁ କାଣା ବନଉଛେଁ କାଣା ନାଇଁ ସବୁ କିଛି ଦେଖାମି ଆଗକେ। ଭାତ ତ ଇଟା ରାନ୍ଧିକି ରଖିଦେନି ନ, ଆର୍ ଏଇଟା ଚିକନ୍ ଧୁଇ ଧୁଆକେ ରଖିଦେନି ନ, ପିଆଜ ଟମାଟର କାଟିକରି ସବୁ ରେଡ଼ି କରିଛେଁ। ଏଟା ଶୁଖା ମସଲା ଦେଖିପାରୁଥିବ, ତେଜପତର, ଇଲାଚି, ଲବଙ୍ଗ, ଡାଲଚିନି ଏଟା ସବୁ ରଖିଛେଁ। ତ ଗ୍ୟାସ୍ ବି ରେଡ଼ି କରିଛେଁ, ଗଞ୍ଜ ଧୁଇ ଧୁଆକେ ରେଡ଼ି କରିଛେଁ। ତ ଇହାଦେ ବସାମି। ଆର୍ ମୋର୍ ନୂଆ ବର୍ଷର ସ୍ପେଶାଲ୍ ବନବା ଚିକେନ ଫ୍ରାଇ। ଦେଖିପାରୁଥିବ, ଚିକନ୍ ପୁରା ଧୁଇ ଧୁଆକେ ରେଡ଼ି କରି ରଖିଛେଁ। ତ ନୂଆ ବର୍ଷର ସ୍ପେଶାଲ୍ ବନବା ଚିକେନ ଫ୍ରାଇ। ଦେଖିପାରୁଥିବ, ଗ୍ୟାସ୍ ଜଲେଇକି ରେଡ଼ି କରିଦେନି, ଗଞ୍ଜକେ ବସଉଛେଁ ଇହାଦେ। ଆର୍ ମୁଇଁ ତ ଆନିଛେଁ ସୁରଷୋ ତେଲ୍, ଦେଖିପାରୁଥିବ, ଏଟା ସୁରଷୋ ତେଲ୍ ଆନିଛେଁ। ତ ସୁରଷୋ ତେଲ୍ରେ ବନାମି ଚିକନ୍। ତ ଗଞ୍ଜ ଗରମ ହଉ, ତାରପରେ ଡାଲମା ସୁରଷୋ ତେଲ୍। ସୁରଷୋ ତେଲ୍ ଡାଲି ସାରିଲା ପରେ ହେତକର ସବୁ ମସଲା ଆଇଟମ୍ ଡାଲମା। ତ ଏଇ ନୂଆ ବର୍ଷର ଲାଗି ଗୁଟେ କଥା କହେମି, ନୂଆ ବର୍ଷ ଆଜଠାନୁ ତ 2026 ଷ୍ଟାର୍ଟ ହେଲା ନୂଆ ବରଷ। ତ ଯେତେ ସବୁ ଡ୍ରାଇଭର ଭାଇକେ ମୁଇଁ ଅନୁରୋଧ କରୁଛେଁ, ମଦ ପାନ୍ ପିଇକିରି ଭାଇ ଗାଡ଼ି ନି ଚଲାବ, ଆର୍ ଗାଡ଼ିକେ ସଦାବେଲେ ଦେଖି ଚାହିଁକିରି ଚଲାବ। ଆର୍ କେନେ ବି ଝୁମରା ଲାଗଲେ 2 ଘଣ୍ଟା ଶୁଇଦେବ, କାଇଁ ଝୁମରା ସୁରେ ଗାଡ଼ିକେ ନି ନେବ, ପହୁଞ୍ଚାମି ନ ବୋଲିକି ନି ନେବ, ବେଲେ ଅଧେ ଲେଟ୍ ହେଲେ କିଛି ଫରକ ନି ପଡ଼େ। ଆର୍ ସଦାବେଲେ ରୋଡ଼ରେ ଗଲା ବେଲେ ଦୁସରା ଲୋକକେ ଆମେ ଡରିକିରି ଚାଲବାର୍ ପଡ଼ବା, କାଏଁ ବୋଇଲେ ବାଇକ୍ ବାଲା, କାର୍ ବାଲା ଏନ୍ତା ହିସାବେ ଚଲାସନ୍ ମୁସ୍କିଲ୍ ହେ। ତ ସବକେ ଆମେ ଦେଖି ଚାହିଁକିରି ଚଲାମା। ଛକରେ, କେନ୍ ସ୍କୁଲ ଜାଗାରେ, ଗାଁରେ ସ୍ପିଡ଼ ଟିକେ କମ୍ କରିକିରି ନେବ ସଦାବେଲେ। ଯେନ୍ତା ଆମେ କିଏ ଗୁଟେ ଆସିଗଲା ଫଟ୍ କରି ସାମ୍ନାକେ ବୋଲେ ବ୍ରେକ୍ ମାରଲେ କଣ୍ଟ୍ରୋଲ ହେଇପାରୁଥିବାର କଥା, ସେ ହିସାବେ ଗାଡ଼ିକେ ଚଲାବ। ଆରୁ ମଦ ପାନି ତ ପିଇକିରି ଟୋଟାଲି ନି ଚଲାବ ଭାଇ, ବହୁତ ଆକ୍ସିଡେଣ୍ଟ ମାନେ ହଉଛେ, ଦେଖିପାରୁଥିବ। ବଲାଙ୍ଗୀରରେ ଦିନା 4-5 ଭିତରେ ବହୁତ ଆକ୍ସିଡେଣ୍ଟ ହେଲାନ, ନ୍ୟୁଜ୍ ମାନକୁ ଦେଖୁଛୁଁ ଆମେ ବି। ସେଥିର୍ଲାଗି ସବୁ ଡ୍ରାଇଭର ଭାଇକେ ମୋର ଅନୁରୋଧ ହେ, ତ ଗାଡ଼ି ଦେଖି ଚାହିଁକିରି ଚଲାବ ସଦାବେଲେ। ଆର୍ ପରିବାରର କଥା ଭାବିକିରି ଚଲାବ ଭାଇ, ପଛେ ଆମର ପରିବାର ଅଛନ୍, ପରିବାରର ଲାଗି ଆମେ ଏଇଟା କମେଇ ଆଇଛୁଁ ଦୁଇ ପଇସା, ତ ସେଇ ହିସାବେ ଗାଡ଼ି ଘୋଡ଼ା ଚଲାବ। ମୁଇଁ ତ ଏଇଟା ସୋରଷୋ ତେଲ୍ ଡାଲି ଦେଲିନ, ତେଲ୍ ଗରମ ହେଇଯାଉ, ତାରପରେ ଦେଖିପାରୁଥିବ ଏଇଟା ଏଇଟା ଅଛି ଶୁଖା ମସଲା, ଇଲାଚି, ଲବଙ୍ଗ, ଡାଲଚିନି, ତେଜପତର, ତ ସବୁ ଡାଲମି। ଏଟା ଡାଲିକିରି ଏତକର ତେଲ ଗରମ ହେଇଗଲେ ଏଟା ଡାଲି ଦମି ଇହାଦେ। ସୋରଷ ତେଲ ଟିକେ ଗରମ ହେବାର ପଡ଼ବା, କାହିଁ ସୋରଷ ତେଲ ଟିକେ ବେଶୀ ଗରମ ନାଇଁ ହେଲା ବୋଲେ ଭଲ୍ ନାଇଁ ଲାଗେ, କଞ୍ଚା କଞ୍ଚା ଲାଗ୍ସି। ତ ହେଥିଲାଗି ତେଲ ଗରମ ହଉ, ଟିକେ ଅପେକ୍ଷା କରସି। ପୁରା ଧୂଆଁ ବାହାରିବାର ତକ ଅପେକ୍ଷା କରବାର ପଡ଼ବା। ଆର୍ ଧୂଆଁ ବାହାରିଲା ଯାକେ ଡାଲମି। ସବୁଆଡ଼େ ଟିକେ ହଲେଇ ଦଉଁ। ଏଇଟା ହଲେଇ ଦେଲା ପରେ ଦେଖିପାରୁଥିବ, ଧୂଆଁ ବି ପୁରା ଉଠି ଆସୁଛେ। ତ ଧୂଆଁ ଉଠିଗଲେ ଭଲ୍ ଲାଗ୍ସି। ତ ଏନ୍ତା ଧୂଆଁ ଉଠିଲେ ଏକା ଆର୍ ଡାଲଲେ ଭଲ୍ ଲାଗ୍ବା। ତ ତେଲ ତ ପୁରା ଫୁଲ୍ ଗରମ ହେଇଗଲା। ତ ଇହାଦେ ଖଡ଼ା ମସଲାକେ ଡାଲିଦେନି। ଆର୍ ଇହାଦେ ଡାଲମି ପିଆଜ। ଦେଖିପାରୁଥିବ, ପିଆଜ କାଟିଛେ ମୁଇଁ ଦୁଇଟା, କାଇଁ ଅଧା କିଲୋ ଚିକେନ୍ ଆଣିଛେ, ଏକଲା ଅଛେଁ, ତ ବେଲେ ପିଆଜ ଦୁଇଟା କାଟନି। ମଟନ୍ ମୁଟନ୍ ଆଣିଥିତି ଯେ କାଁ କରବ, ଦୁଇ ଲୋକ ଥିଲେ ମଟନ୍ ଆଣିଥିତି। ଏକଲା ଲୋକ କେତେ ଚିକେନ୍ ଟିକେ ନେସି, ଭାଜି ଭୁଜା କରି ଖାଇଦେମି। ନୂଆ ବରଷ ଟିକେ ମାନମି ବଏନି। ତ ଆମର ନୂଆ ବରଷ ତ ନେପାଳରୁ ଷ୍ଟାର୍ଟ ହେଲା 2024 ଆମର ଲାଗି। ଚଲ, ପିଆଜ ଲାଲ ହେଇଯାଉ। ପିଆଜ ଲାଲ ହେଇଗଲା ପରେ ଅଦା ଲେସୁନକେ କୁଟିକି ରଖିଛେଁ, ଦେଖିପାରୁଥିବେ, ଏଇଟା ଅଦା ଲେସୁନ କୁଟିକି ରଖିଛେଁ, ଅଦା ଲେସୁନକେ ଲଗାମି। ଆର୍ ସୋରଷ ତେଲ ଆଁଖ ଜଲେଇ ଯାଉଛେ ପୁରା। ପିଆଜ ଭାଜିକିରି ଲାଲ ହେଇଯାଉ, ତାରପରେ ଲଗାମା ଅଦା ଲେସୁନ। ପିଆଜ ତ ଭାଜି ହେଇକିରି ଲାଲ ହେଇଗଲାନ, ବୋଇଲେ ଇହାଦେ ଏଥି ଚିକନକେ ଦେଇକିରି ଭାଜିଦେମା ପହେଲା ତେଲରେ, ତ ଭଲ୍ ଲାଗ୍ବା। ଧୋଇଥିଲା ଚିକନକେ ସବୁ ଲଗେଇ ଦଉଁ, ଆର୍ ଚିକନକେ ଲଗେଇ ଦେଇକିରି ଭଲକେ ଟିକେ ଭାଜିଦେମା। କମ୍ ସେ କମ୍ ବି 5-10 ମିନିଟ୍ ଭାଜମା ଚିକନକେ ତେଲେ। ମୋର୍ ତ ଚିକନ ଭାଜି ହେଇକି ରେଡ଼ି ହେଇଗଲାନ। ତ ଇହାଦେ ଯେନ୍ ଅଦା ଲେସୁନ ଇଟା କୁଟିଥିନି, ସେ ଅଦା ଲେସୁନକେ ଦେଇଦଉଁ ଏଥି। ଅଦା ଲେସୁନକେ ପାନି ଟିକେ ଦେଇଦଉଁ ଏଥି, ଲଟକି ଯାଇଥିଲା ତ। ଦେଇକରି ଏଟାକେ ଭଲ୍ କରି ଭାଜି ଦଉଁ, କମ୍ ସେ କମ୍ ବି 5-10 ମିନିଟ୍ ଏଟାକେ ଭଲ୍ କରି ଭାଜି ଦଉଁ। ଅଦା ଲେସୁନ ପୁରା ମିଶି ଯାଉ ଚିକନରେ। ଆରୁ ଆଜ୍ ଗୁଟେ ବହୁତ ବଢ଼ିଆ କଥା ହେଇଯାଇଛେ, ନୁଆବରଷ ଦିନେ ଯାହା ହଉ ବି ଟିକେ ପକେଇଛେ ଆର୍ ଖରା ଟିକେ ଦିଶୁଛେ। ତ ଆଜ୍ ଗାଧି ଗୁଧା ହେବା। ତ ଭାତ ରାନ୍ଧି ସାରିଲା ପରେ ଯାଇକି ଟିକେ ଗାଧି ଗୁଧା କରି ଫ୍ରେଶ୍ କରି ଆସିକିରି ଖାନା ପିନା ଖାଏମା। ତ ଯାହା ହଉ ବି ଆଜ୍ ଖରା ଟିକେ ଦେଖେଇଛେ, 4 ଦିନ ପରେ ଏଇଟା ଖରା ଟିକେ ଦିଶଲା, ତ ବହୁତ ବଢ଼ିଆ ଲାଗୁଛେ। ହେଥିଲାଗି ସ୍ୱେଟର ସୁଟର ଖୋଲିଦେନି, ନାହେଲେ ତ ବାଦଲ ପାଗ କରିଥିଲେ ଏତେ ଥଣ୍ଡା ଲାଗ୍ସି ଯେ ଏନ୍ତା ଖାଲି ଦିହାଁ ରହି ନି ପାର ସାର୍ଟ ପିନ୍ଧିକିରି। ଦେଖୁନ୍, ଭଲ୍ କରି ଚିକେନ୍ ଟିକେ ଭାଜି ଦେସି। ତାରପରେ ହେତକର ଗୋଟେ ମସଲା ଆଇଟମ୍ ଦେଖିପାରୁଥିବ, ସବୁ ହଳଦୀ, ଜିରା, ଚିକେନ ମସଲା, ମିର୍ଚା ଗୁଣ୍ଡ ସବୁ ରଖିଛେଁ। ତ ଏଟାକେ ଡାଲମି। ମିର୍ଚା ତ ନାଇଁ ଡାଲବାର୍ ତାଲ୍, ଦେଖିପାରୁଥିବ, ମିର୍ଚା ଛଅ ସାତଟା କାଟିଥିଲି କଞ୍ଚା ମିର୍ଚା, ତ ଏଟାକେ ଡାଲି ଦଉଁ ଇହାଦେ। ଚିକନରେ ମିର୍ଚା ଟିକେ ଲାଗଲେ ଭଲ୍ ଲାଗ୍ସି, ଟିକେ ରାଗ ରାଗ ଲାଗଲେ ଏକା ତରକାରୀ ଭଲ୍ ଲାଗ୍ସି, ନହେଲେ ତ ଚିକେନ ଫ୍ରାଏ ଭଲ୍ ଏକା ନାଇଁ ଲାଗେ। ତ ଇହାଦେ ଚିକନରେ ନୁନ୍ ଟିକେ ଦେଇଦେମା। ନୁନ୍ ଟିକେ ଦେଇଦେଲେ ସିଝବା ବି ଆରୁ ଚିକନର ପାନି ବି ଟିକେ ବାହାରିବା। ମୁଇଁ ତ ବେଶୀ ଝୋଲ୍ ନାଇଁ କରେ, ତ ତାର ବଦଲେ ନୁନ୍ ଟିକେ ଦେସି। ଏକଲା ଲୋକ ଅଛେଁ, ଅଧା କିଲୋ ଚିକନ ଆନିଛେଁ, ଆର୍ କେତେ ଝୋଲ୍ କର୍ମି? ଦୁଇ ଲୋକ୍ ଥିଲେ ବି ଟିକେ ଝୋଲ୍ ଝୋଲା କରିଦଉଁ, ଆର୍ ଦୁଇ ଲୋକ୍ ଥିଲେ ତ 1 କିଲୋ ଆନିଥିତୁଁ ଯେ, ଏକଲା ଲୋକ ଲାଗି କାଁ କର୍ମି? ଦେଖିପାରୁଥିବ, ଚିକନ ତ ଭାଜି ହେଇକି ରେଡ଼ି ହେଇଗଲାନ। ତ ଇହାଦେ ଯେନ୍ ମସଲା ଆଇଟମ୍ ଥିଲା, ସେ ମସଲା ଆଇଟମ୍କେ ଡାଲି ଦଉଁ ଏଥି। ଡାଲି ଦେଇକିରି ଭଲ୍ କରି ମିଶେଇ ଦେମା। ମସଲା ଆଇଟମ୍ ତ ଡାଲି ଦେନି, ସେଟାକେ ଭଲ୍ କରି ଟିକେ ମିଶେଇ ଦଉଁ ସବୁଆଡ଼େ। ଭଲ୍ କରି ମିଶିଗଲେ ତାରପରେ ପାନି ଟିକେ ଦେଇଦେମା, କାଇଁ ଲଟକୁଛେ ତ, ପାନି ଟିକେ ଦେଇଦେମା ବୋଲେ ଭଲ୍ ହେବା। ଟମାଟର ଗୁଟେ କାଟିଥିନି, ତ ଦେଇଦଉଁ। ଚିକନ ତ ଦେଖିପାରୁଥିବ, ମସଲା ସାଙ୍ଗେ କଷି ହେଇଗଲାନ। ଯେନ୍ ଟମାଟର କାଟିଥିନି, ସେ ଟମାଟର ଟିକେ ଲଗେଇ ଦଉଁ। ଚିକନ ତ ବନିକି ରେଡ଼ି ହେଇଗଲାନ। ତ ଇହାଦେ ଉତରେକି ରଖିଦେମା ଆର୍ ଗାଧା ଗୁଧି କର୍ମା, ଗାଧି ଗୁଧା ଆସିକିରି ଖାଏମା ଫିର୍। ମୁଇଁ ତ ନଲକୁଆଁରୁ ଗାଧି ଗୁଧା କରି ପଲେଇ ଆସ୍ନି, ପୁରା ଫ୍ରେଶ୍ ଲାଗଲା ଗେଟ୍ ଦେଲାକ। ଏଟା ଆଇନି ଭାତ ତୁନ୍ ବାଢ଼ମି ଆର୍ ଖାଏମି। ଚାଲ ଦେଖଉଛେଁ, ଦେଖିପାରୁଥିବ, ମୋର୍ ତ ତୁନ୍ ବନିକି ରେଡ଼ି ହେଇଛେ। ଏଟା ସଲାଡ ଟିକେ କାଟିଛେଁ ଆର୍ ଏଟା ଭାତ। ତ ଇହାଦେ ବାଢ଼ା ବୁଢ଼ି କରିକି ଖାଏମି ଏଟା।
ବାଢ଼ା ବୁଢ଼ି କରୁଁ ଭାତ। ଭାତ ତ ଦୁଇ ବେଲା ରାନ୍ଧି ଦେଇଛେଁ। ରାତି ଆର୍ କେତେ ରାନ୍ଧିମି ବଇନି, ଆରୁ ଦୁଇ ବେଲାର ଭାତ ରାନ୍ଧି ଦେଇଛେଁ। ଖାଇ ପାରମି ତ ପାରମି, ନାଇଁ ପାରଲେ କାକା ଗୋଟେ ଡାକିକି ଦେଇଦେମି ଟିକେ। ଭାତ ଫିକବାଟା ତ ଭଲ୍ ନାଇଁ ସେ। ଚିକେନ ଫ୍ରାଇ ବାଢ଼ୁଛେଁ ଏଟା। ଏକଲା ଅଛେଁ ବୋଲିକରି ଜହ ଝୋଲ୍ ନି କରିନ। ଏକଲା ଲୋକର କେତେ ଝୋଲ୍ କରମି ବଇନି। ସଲାଡ ଟିକେ ନଉ। ଦେଖିପାରୁଥିବ, ବାଢ଼ିକି ରେଡ଼ି କରିଦେନି। ଆର୍ ଖାଇକିରି କହୁଛେଁ, କେନ୍ତା ଲାଗୁଛେ ଯେ। ଏକ ନମ୍ବର ଲାଗୁଛେ ପୁରା ଚିକେନ ଫ୍ରାଇ। ତ ଏଇଟା ଫାଇନାଲି ଗୋଡାଉନ୍କେ ପହଞ୍ଚି ଗନୁ। ଦେଖିପାରୁଥିବ, ଏଇଟା ଗୋଡାଉନ୍ ଭିତରେ ଗାଡ଼ି ଅଛେ। ଏଇଟା ତିନିଟା ଗାଡ଼ି ଆଇଛୁଁ, ମୋରଟା ପହଲା ଆଇଛେ, ଏଟା ଆର୍ ଦୁଇଟା ଗାଡ଼ି ମୋର୍ ପଛଆଡ଼େ ଅଛେ, ଏଇଟା ଦେଖିପାରୁଥିବ। ଆର୍ ଏନେ ତ କୁହୁଡ଼ି ବହୁତ ଢାକିଛେ, ଏତେ କୁହୁଡ଼ି ଢାକିଛେ ଯେ ମୁସ୍କିଲ ହେ। ଆର୍ ହେନ୍ତା ବି ନେପାଳ ଭିତରେ କମ୍ ସେ କମ୍ ବି ଦିନର 10 ବଜେ ତକ୍ ପୁରା କୁହୁଡ଼ି ଢାକସି, 10-11 ବଜେ ତକ୍ କୁହୁଡ଼ି ଛାଡ଼ି ଏଖା ନାଇନ। ତ ଆମେ ଏଠାନକେ ଏଇଟା ରାତି ପହଞ୍ଚିନୁ। ଆମକୁ ତ ଗେଟ୍ ଭିତରକେ ରାତିର 10 ବଜେ ଢୁକାଲା, ନେପାଳ ଗେଟ୍ ଭିତରକେ। ତ ରାତିର 10 ବଜେ ବାହାରିକିରି ଏଇଟା ଆଇନୁ, ଇନକେ ପହଞ୍ଚିତେ ପହଞ୍ଚିତେ 12 ବାଜିଲା, 11:30ରୁ 12 ବାଜିଲା। ତ ଏନେ ଗାଡ଼ି ଗୁଡ଼ା ରଖିଦେନୁ ଆର୍ ଶୁଇନୁ ଏଠାନେ। ତ ଯୋଉ ଗେଟ୍ ନିକେ ଚାହା ଚୁହି ଟିକେ ପିମା ବୋଲଛୁଁ, ସେ ଦୁଇଟା ଡ୍ରାଇଭର ତ ପଲେଇ ଗଲେନ, ମୁଇଁ ଯିବାର ବାକି ଅଛେ। ତ ଦେଖିପାରୁଥିବ, କୁହୁଡ଼ି ତ ଏତ୍କି କୁହୁଡ଼ି ଢାକୁଛେ ଇଆଡ଼େ, ମୁସ୍କିଲ ହେ, ପୁରା ଦିଶବାର୍ ନି ଦୁରିଆଟା ଟିକେ। ଆର୍ ଗାଡ଼ି ଗୁଡ଼ା ବି ଇଆଡ଼େ ଚଲେଇ ନି ହୁଏ ଭଲ୍ କରି, କାଇଁ ଏତେ କୁହୁଡ଼ି ଢାକସି ମୁସ୍କିଲ ହେ ପୁରା। ତ ଗାଡ଼ି ଗୁଡ଼ା ବି ଭଲ୍ କରି ଚଲେଇ ନି ହୁଏ। ତ ଇହାଦେ ମେନ୍ ରୋଡ଼କେ ଯାଇକି ଚାହା ଚୁଇ ପିଇବାର୍ ପଡ଼ବା। ତ ମୋରଟା ଇନା ଖାଲି ନୁହେଁ ବୋଲୁଥିଲା, ଏଇଟା ଗୋଡାଉନ୍ ହେ, ତୋର୍ ମାଲ୍ କମ୍ପାନୀକେ ଯିବା ବୋଲୁଥିଲା। ତ ମତେ ଫେର୍ କମ୍ପାନୀକେ ଯାଇକିରି ଖାଲି କରିକି ଆସବାର୍ ପଡ଼ବା। ତ ଦେଖ, ଇହାଦେ ତ ଟାଇମ୍ 7:30 ବାଜିଛେ, ଆରୁ ଲୋକ୍ ଲୁକା ଆସଲେ ଫେର୍ କେତେବେଲେ ଖାଲି କରାବେ କାଣା ଯେ ଦେଖମା, ଇନର ମୁନ୍ସି ମୁନ୍ସା ସବୁ ଆସଲା ପରେ। ତ ଚାଲ ମେନ୍ ରୋଡ଼କେ ଯାଉଁ, ଚା ଚୁଇ ଟିକେ ପିଇମା। ଆର୍ ମୁଇଁ ତ ଏଇଟା ଯାଉଛେଁ ମେନ୍ ରୋଡ଼କେ ଚାହା ପିଇ। ଇମାନେ ତ ପଲେଇ ଗଲେନ, ଇ ଦୁଇ ଗାଡ଼ି ଡ୍ରାଇଭର। ତ ଦେଖିପାରୁଥିବ, କୁହୁଡ଼ି ଇଆଡ଼େ ଏତେ ଢାକସି ମୁସ୍କିଲ ହେ, କମ୍ ସେ କମ୍ ବି 10-11 ବଜେ ତକ୍ ତାର୍ ମାନେ ଇ କୁହୁଡ଼ି ବନ୍ଦ ନି ହୁଏ। ଦିଶେ ଏଖାନି, ରୋଡ଼ ଏଖାନି ଦିଶେ, ଏନ୍ତା କୁହୁଡ଼ି ଢାକସି ଯେ ରୋଡ଼ ଏଖାନି ଦିଶେ। ତ ନେପାଳ ଏରିଆ ଆର୍ ବିହାରରେ ବହୁତ ଟେନସନ୍ ହେ, ଦିଲ୍ଲୀରେ ବି ଏନ୍ତା ମାସେ ବହୁତ କୁହୁଡ଼ି ଢାକସି। ତ ଆମେ ତ ଏଇଟା ବର୍ତ୍ତମାନ ଦେଖିପାରୁଥିବ ନେପାଳରେ ଅଛୁଁ। ଆର୍ ଏଇଟା ହଉଛେ ଗୋଡାଉନର ନଜାରା। ଏଇନା ଖାଲି କରବେ ଏଇଟା ଗାଡ଼ି, ଇ ଦୁଇ ଗାଡ଼ି ଏଇନା ଖାଲି ହେବା। ମୋରଟା ତ କମ୍ପାନୀ ଯିବା, କମ୍ପାନୀ ନୁ ଆର୍ 5 କିଲୋମିଟର ଅଛି ଆଗକେ, କାଠମାଣ୍ଡୁ ରୋଡ଼ରେ 5 କିଲୋମିଟର ଯିବାର ପଡ଼ବା। ତ ଯୋଉ ଦେଖିପାରୁଥିବ, ମୋର୍ ପଛଆଡ଼େ ଗେଟ୍ ଅଛି, ଏ ଗେଟ୍ ହେଇକିରି ଢୁକନୁ ଆମେ। ତ ଏଇଟା ତ ମେନ୍ ରୋଡ଼ ଦେଖିପାରୁଥିବ, ଏଇଟା ବୀରଗଞ୍ଜ କାଠମାଣ୍ଡୁ ରୋଡ଼, ଏଇଟା ହାଇୱେ। ଦେଖିପାରୁଥିବ, ହାଇୱେରେ ବି କେନ୍ତା କୁହୁଡ଼ି ଢାକିଛେ, ଆର୍ ଗାଡ଼ି ମାନେ ତ ଯାଉଛନ୍। ଏଇଟା ଦେଖିପାରୁଥିବ, ଏଇ ଯେନ୍ ମୋର୍ ପଛଆଡ଼େ ଯିବ ବୋଲେ ଏଇଟା କାଠମାଣ୍ଡୁ ଯିବା, ଆର୍ ଇଆଡ଼େ ଏଇଟା ବୀରଗଞ୍ଜ ଯିବା। ତ ଚାଲ, ଏଠାନେ ତ ସବେ ଯାଇଛନ୍ ଚାହା ପିଇ, ଚାହା ଚୁଇ ପିଇମା। ଯେକୌଣସି ଗାଡ଼ି ବାଲା ବି କମ୍ପାନୀକେ ଆସଲା, ଦେଖିପାରୁଥିବ, ଏଇଟା ହଉଛେ ହୋଟେଲ ବାଲା ହେ। ତ ଏନେ ଚାହା ନାସ୍ତା ସବୁ ମିଲସି, ଯେତେବେଲେ ବି ଆସବ ଖୁଲିକିରି ବିଚରେ ବନେଇକିରି ଦେସନ୍ ଆମକୁ। ତ ଯାଉଁ, ଚାହା ଚୁଇ ତ ବନା ହଉଛେ, ପିଇମା ଏଠାନେ। ଏଠି ଦେଖିଥିବ, ଏମାନେ ତ ସେ ଦୁଇଟା ଗାଡ଼ି ବାଲେ ଆସିଛନ୍ ନା ଚାହା ପିଇ। ତ ମୁଇଁ ଇହାଦେ ଚାହା ପିଇମି। ଦେଖିପାରୁଥିବ, ଚାହା ବନେଇକିରି ଦଉଛନ୍ ଏଇଟା। ଆର୍ ଚାହା ତ ବଢ଼ିଆ ଟେଷ୍ଟ ଲାଗ୍ସି ପୁରା, ଦେଖିପାରୁଥିବ। ଦେଖିପାରୁଥିବ, ଆମର ତ ଗାଡ଼ି ଖାଲି ହେଇଗଲା, ଆର୍ ଆମର ତିନିଟା ଗାଡ଼ି ଖାଲି ହେଇଗଲା। ଏଇଟା ଗୋଟେ ଗାଡ଼ି ଅଛେ, ଏଇଟା ଦେଖିପାରୁଥିବ, ଆର୍ ଏଇଟା ମୋର୍ ଗାଡ଼ି। ତ ତିନିଟା ଗାଡ଼ି ଖାଲି ହେଇଗଲା, ଆର୍ ଆମକୁ ତ ରିସିପ୍ଟ ରୁସା ସବୁ ମିଲଲା ନ। ତ ଇହାଦେ ଆମେ ଯାଉଛୁଁ ଫେର୍ ଲୋଡ଼ିଂ କରି। ତ କେନଟା ଲୋଡ଼ ହେବା କାଣା ସବୁ ଫେର୍ ନେକ୍ସଟ ଭିଡ଼ିଓରେ ବତାମି। ତ ଆମର ଆନ୍ଧ୍ରପ୍ରଦେଶ ଟୁ ନେପାଳର ଟ୍ରିପ୍ କମ୍ପ୍ଲିଟ୍ ହେଲା, ଆରୁ ଆମର ତ ଟ୍ରିପ୍ ସରିଗଲା ଏଠାନେ। ତ ନେକ୍ସଟ ଟ୍ରିପ୍ରେ ଫେର୍ କେନ ଲୋଡ଼ କର୍ମା କାଣା ସବୁ କିଛି ବତାମି। ତ ଏଇ ଭିଡ଼ିଓ ଏତ୍କି ତକ୍ ବନବା। କେନ୍ କେନ୍ ଭାଇ ଭିଡ଼ିଓ ଲାଷ୍ଟ ତକ୍ ଦେଖଲ, କମେଣ୍ଟରେ ଜରୁର ଜଣାବ। ତ ଆମେ ଫେର୍ ନେକ୍ସଟ ଭିଡ଼ିଓରେ ମିଲମା।